ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ଲାଗେ ସ୍ୱାଦିଷ୍ଟ ବ୍ୟଞ୍ଜନ। ସେଇଥିପାଇଁ ତ ମାତା ଯଶୋଦା କଳାକାହ୍ନୁ ପାଇଁ ନିଜ ହାତରେ ପ୍ରସ୍ତୁତ କରୁଥିଲେ ସ୍ୱାଦିଷ୍ଟ ବ୍ୟଞ୍ଜନ। ମାତା ହାତରନ୍ଧା ସ୍ୱାଦିଷ୍ଟ ବ୍ୟଞ୍ଜନ ଆହାର କରି ଖୁସି ହୋଇଥିଲେ ଶ୍ରୀକୃଷ୍ଣ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ନୂଆଗାଁ ଗୋପାଳଜୀ ମଠରେ ଧୁମଧାମରେ ପାଳିତ ହୋଇଯାଇଛି ବ୍ୟଞ୍ଜନ ଦ୍ୱାଦଶୀ। ସକାଳୁ ମଠର ମହନ୍ତ ପ୍ରେମାନନ୍ଦ ଦାସଙ୍କ ସହ ମଠରେ ରହୁଥିବା ଦୀକ୍ଷିତମାନେ ଶ୍ରୀକୃଷ୍ଣଙ୍କ ପାଇଁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତରେ ଲାଗିପଡ଼ିଥିଲେ। ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପାଖରେ ଆଳତି କରାଯିବା ସହ ପ୍ରସ୍ତୁତ ହୋଇଥିବା 100ରୁ ଉର୍ଦ୍ଧ୍ୱ ପ୍ରକାରର ବ୍ୟଞ୍ଜନକୁ ପ୍ରଭୁଙ୍କ ପାଖରେ ଭୋଗ ଲାଗି ହୋଇଥିଲା। ପରେ ଭକ୍ତମାନଙ୍କୁ ଏହି ପ୍ରସାଦ ବଣ୍ଟନ କରାଯାଇଥିଲା। ଚଳିତ ବର୍ଷ ମଠରେ ସାଦା ଅନ୍ନ, ଖେଚେଡ଼ି, ମିଠା ଅନ୍ନ, ହରଡ଼ ଡାଲି, ତଡ଼କା, ପନିର ତରକାରୀ, ଫୁଲକୋବି ତରକାରୀ, ବନ୍ଧାକୋବି ତରକାରୀ, ଲାଉ ତରକାରୀ, ଶାଗ, ଟମାଟୋ ଖଟା, ଓଉ ଖଟା, ଦହିବରା, ଧନିଆ ଚଟଣି, ଆମ୍ବୁଲ ରାଇ, କଲରା ଚିପ୍ସ, ଝୁଡ଼ୁଙ୍ଗ ଭଜା, ପାଳୁଅ ଭଜା, ଆଳୁ ଭଜା, ବାଇଗଣ ଭଜା, ସଜନା ଛୁଇଁ ଭଜା, ଦହି ବୁନ୍ଦି, ସାଲାଡ଼, କ୍ଷୀରି, ମିଠା ଦହି, ପାମ୍ପଡ଼, ବୁଟ ସିଝା, ଏହିପରି 100ରୁ ଉର୍ଦ୍ଧ୍ୱ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୋଇ ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲାଗିଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ପ୍ରାୟ ଠାକୁରଙ୍କର 20 ବର୍ଷ ହେଲା ବ୍ୟଞ୍ଜନ ଦ୍ୱାଦଶୀ ଚାଲିଛି। ଠାକୁରଙ୍କର ପ୍ରାୟ 120 ପ୍ରକାର ପରେ ସବୁ ଆଇଟମ୍ ଏମିତି ହୁଏ। ଆଉ ଠାକୁରଙ୍କ ସବୁ ଆଗରୁ ପରମ୍ପରା ଏମିତି ଅଛି, ଆମେ କରି ଚାଲିଛୁ। ଆଉ ତାଙ୍କ ଇଚ୍ଛାରେ, ସେ ଆମ ଗୋପାଲଜୀଙ୍କର ଇଚ୍ଛାରେ ସବୁ ଚାଲିଛି। ପ୍ରଭୁଙ୍କର ଇଚ୍ଛାରେ ଏଇସବୁ ଚାଲିଛି। ଲୋକ ପ୍ରାୟ ଆମର ସବୁ ଆସି ସବୁ ପ୍ରସାଦ ସବୁ ପାଆନ୍ତି। ଆଉ ଆମର ସବୁ ଭକ୍ତମାନେ ବି ପ୍ରାୟ ସବୁ ଆସନ୍ତି। ଆଉ ଠାକୁରଙ୍କର ଏମିତି ପରମ୍ପରା ସବୁ ଚାଲି ଅଛି। ଆଉ ପ୍ରାୟ ଆମର ଏଇଠି ସେଇଟା ଠାକୁରଙ୍କର 56 ପ୍ରକାର କି 100 120 ପ୍ରକାର ପରେ ଏମିତି ହେଇଯାଏ। ଆଉ ଯାହା ଠାକୁରଙ୍କ ଇଚ୍ଛାରେ ସବୁ ଏମିତି ଚାଲେ। ଆଉ କିନ୍ତୁ ଆମର ନିୟମ ହେଉଛି ସେଇଟା ଯେଉଁ କହନ୍ତି ବ୍ୟଞ୍ଜନ ଦ୍ୱାଦଶୀ, ଠାକୁରଙ୍କର ଆମର ସେ 56 ପ୍ରକାର, 56 ପ୍ରକାର, 100 ପ୍ରକାର ଏମିତି ସବୁ ଆଇଟମ୍ ହେଇଯାଏ। ଆଉ ସେ ଠାକୁରଙ୍କ ଇଚ୍ଛାରେ 120 ପ୍ରକାର ଏମିତି ସବୁ ହେଇଯାଏ। ଆମର ସେଇ 6 ବର୍ଷ ତଳେ ଆମର ଯେଉଁ ବାବା ଜଗନ୍ନାଥ ଥିଲେ, ତାଙ୍କର ଥିଲା 120 ପ୍ରକାର ଆଇଟମ୍ ହେଇଥିଲା। ଆଉ ଏବେ ସେମିତି ଠାକୁରଙ୍କର 100 ପରେ ବି ହେଇଯାଇଛି।
Bureau report, Kalinga today.